ଭାପୁର ଗ୍ରାମରେ ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ ପ୍ରଭୁ ଶ୍ରୀ ରଘୁନାଥଙ୍କ ଭବ୍ୟ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଭାପୁର ଗ୍ରାମରେ ଏହି ପାରମ୍ପରିକ ଯାତ୍ରା ରାମନବମୀଠାରୁ ଆରମ୍ଭ ହୋଇ 7 ଦିନ ଧରି ବିଭିନ୍ନ ଧାର୍ମିକ ଆଚାର ବିଚାର ସହ ଅନୁଷ୍ଠିତ ହୋଇଥିଲା। ସୀତା ଠାବରୁ ଆରମ୍ଭ କରି ଲଙ୍କାପୋଡ଼ି ପର୍ଯ୍ୟନ୍ତ ରାମାୟଣ ଆଧାରିତ ଘଟଣାମାନଙ୍କୁ ନାଟ୍ୟ ରୂପରେ ପ୍ରଦର୍ଶନ କରାଯାଇଥିଲା। ଚୈତ୍ର ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀ ରଘୁନାଥ ସୁସଜ୍ଜିତ ବିମାନରେ ହାତୀ ପିଠିରେ ବିରାଜମାନ ହୋଇ ହନୁମାନ, ଅଙ୍ଗଦ ଓ ସେନା ସାମନ୍ତଙ୍କ ସହ ଗ୍ରାମ ପରିକ୍ରମା କରିଥିଲେ। ପରେ ଭାପୁର ଗ୍ରାମରେ ହଡ଼ାସାହି ବରଠାରେ ରାବଣଙ୍କ ବଧ ଅନୁଷ୍ଠିତ ହୋଇଥିଲା, ଯାହା ଦେଖିବାକୁ ଗ୍ରାମବାସୀମାନେ ବିଶେଷ ଉତ୍ସାହ ଦେଖାଇଥିଲେ। ଏହି ଯାତ୍ରାରେ ବାଣ, ଲାଇଟ୍, ଡିଜେ ସହ ଲଉଡ଼ି ଖେଳ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଗ୍ରାମରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସେହିପରି ଏହି ଦିନଟି କୈବର୍ତ୍ତ ସମାଜ ପାଇଁ ବଡ଼ ପର୍ବ ଭାବେ ପାଳିତ ହୋଇଥାଏ। କୈବର୍ତ୍ତ ଭାଇମାନେ ତାଙ୍କ ଇଷ୍ଟ ଦେବୀ ମା ସିଦ୍ଧ ବାସେଳୀଙ୍କ ଜନ୍ମ ଉତ୍ସବ ପାଳନ କରି ଘୋଡ଼ା ନାଚ ମାଧ୍ୟମରେ ଭକ୍ତି ଅର୍ପଣ କରିଥିଲେ। ଗ୍ରାମବାସୀମାନଙ୍କ ସହଯୋଗରେ ଏହି ଚୈତ୍ର ପୂର୍ଣ୍ଣମୀ ଯାତ୍ରା ସଫଳତାର ସହିତ ଅନୁଷ୍ଠିତ ହୋଇ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ, ଓଡ଼ିଶା।